ସତା ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ପପେୟା ଖଟା। ପପେୟା ଖଟାରେ ଫାଷ୍ଟ ଆମେ ରିଫାଇନ୍ ତେଲ ଦେବା 2 ଚାମଚ। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟା ଜିରା ଫୁଟଣ, ତା ସାଙ୍ଗକୁ ଭୃସଙ୍ଗା ପତ୍ର ପକାଇବା। ତାପରେ ଟିକେ ଭାଜି ହେଇଗଲା, ତାପରେ ଆମେ ସେ କାଟିଥିବା ଛୋଟ ଛୋଟ ଖଣ୍ଡ ପପେୟା ଗୁଡ଼ିକୁ ପକାଇବା। ହେଇଗଲାଣି, ଆମେ ଏବେ ପପେୟା ଖଣ୍ଡ ପକାଇବା। ତାପରେ ଗୋଟେ ଚାମଚ ହଳଦୀ ପକାଇବା। ତାପରେ ଗୋଟେ ଚାମଚ ଲୁଣ ପକାଇବା। ତାପରେ ଆମେ 2 ମିନିଟ୍ ଘୋଡ଼େଇ ଦେବା। ଆଫ୍ଟର 5 ମିନିଟ୍ ଆମେ ଦେଖିବା ଘୋଡ଼ଣୀ ଖୋଲିକି। ଟିକେ ଟିକେ ପାଣି ବାହାରିଛି ପପେୟାରୁ। ତାପରେ ଆମେ ସେଥିରେ ଆମେ ଖଟା ପାଣି ପକାଇବା, ତେନ୍ତୁଳି ପାଣି। ଆଗରୁ ବତୁରେଇ ଦେଇଥିବା ଯେଉଁ ତେନ୍ତୁଳିକୁ ସେଥିରେ ଆମେ ଆଡ଼୍ କରିଦେବା। ତାପରେ ପୁଣି ଆଉ ଥରେ ଘୋଡ଼େଇ ଦେବା 2 ମିନିଟ୍। ସିମ୍କୁ ହାଇ ରଖିବା ଫ୍ଲେମ୍କୁ। ତାପରେ ଲିଡ଼୍ ଖୋଲି ଆମେ ପୁଣି ସେଥିରେ ଗୁଡ଼ ଆଡ଼୍ କରିଦେବା 2 ମିନିଟ୍ ପରେ। ଦେଖନ୍ତୁ, କିଛି ଗୁଡ଼ ଆଡ଼୍ କରିଦେବା। ତାପରେ କିଛି ସମୟ ଏମିତି ହାଇ ଫ୍ଲେମ୍ରେ ରଖିଦେବା ଘୋଡ଼ଣୀ ଘୋଡ଼େଇକି। ତାପରେ ପୁଣି ଆଉ ଥରେ ଲିଡ଼୍ ଖୋଲି ଦେଖିବା। ଦେଖନ୍ତୁ, ପପେୟା ଖଟା ରେଡ଼ି ହେଇଗଲାଣି, ସିଝି ଆସିଲାଣି। ପପେୟା ଖଟା ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଆମେ ଓହ୍ଲେଇଦେବା ଏଥିରେ। ବାସ୍, ରେଡ଼ି ଟୁ ସର୍ଭ। ଭାତ, ସାରୁ ଚିକେନ୍ ତରକାରୀ, ଇଏ ହେଲା ପପେୟା ଖଟା। Thanks for watching.